Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ 9 ନମ୍ବର କ୍ୱେଶ୍ଚିନ୍ ଥିଲା, ଲାଷ୍ଟ ଭିଡ଼ିଓରେ ଛାଡ଼ିଥିଲୁ। ଆଜି ଲାଷ୍ଟ ବିଟ୍ କରିବା, ତା ସହିତ ଆମେ 10 ଦେଖିବା, 11 ଦେଖିବା, ଯେତିକି ହବ ସେତିକି ଟ୍ରାଏ କରିବା। ଓକେ, ଆଉ ଦୁଇଟା ତିନିଟା ଲେକ୍ଚର ହେଇଗଲେ ଏଇଟା ଆମର ସରିଯିବ। ତାପରେ ଲାଷ୍ଟ ଏକ୍ସରସାଇଜ ଅଛି, ଲାଷ୍ଟ ଏକ୍ସରସାଇଜ ହେଇଗଲେ ସବୁ କମ୍ପ୍ଲିଟ୍ ହେଇଯିବ। ଓକେ, ଏଇଟା ଗୋଟେ ବଡ଼ ଚାପ୍ଟର, ମୁଁ ଆରମ୍ଭରୁ ହିଁ ତମକୁ କହିଥିଲି। ତ ସମସ୍ତେ ଧୈର୍ଯ୍ୟର ସହିତ ଦେଖିବ ଆଉ ସବୁ ଦେଖିବ। ଯଦି କ'ଣ ଡାଉଟ୍ ହେଲା ପଚାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଚାଲ ବେଶୀ ଲେଟ୍ କରିବାନି, ଦେଖିବା ତମର ଯୋଉ କ୍ୱେଶ୍ଚିନ୍ ନମ୍ବର 9 ଥିଲା ସେଇଟାର ଲାଷ୍ଟ ବିଟ୍। ଓକେ, ସେଇ ଭି ନମ୍ବର ବିଟ୍ ବୋଧେ, ତ ସେଇ ଭିର ଟିକେ ବିଟ୍ ଦେଖିଦେବ, ଭଲରେ ସଲ୍ଭ କରିବ 9 ର ହେଲା। ଆମକୁ କ'ଣ ପଚାରିଥିଲା? ଫାଇଣ୍ଡ dy Bai କ'ଣ ପଚାରିଥିଲା? dx ପଚାରିଥିଲା। ତ ଦେଖିଦିଅ ଭି ରେ କ'ଣ କହିଛି। X is equal to ଦେଇଛି cos cube t by କେତେ ଦେଇଛି? Root over of cos 2t ଦେଇଛି। ଠିକ ସେମିତି x equal to ଦେଇଛି, ସରି, x equal to ତ ଦେଇ ଦେଇଛି, ପୁଣି y ବି ଦେଇ ଦେଇଛି। Y ର କେତେ ଦେଇଛି? Sin cube t by କ'ଣ ଦେଇଛି? Root over of sin 2t ଦେଇଛି। ହେଲା, ତ ତମେ କ'ଣ କରିବ? ୟାକୁ ଇକ୍ୱେସନ 1 ଦେଇଦିଅ, ୟାକୁ ଇକ୍ୱେସନ କେତେ କରିବ? 2 କରିବ। ଆଉ ଏକ୍ସଟ୍ରା ଏକ୍ସଟ୍ରା ଡିଫରେନ୍ସିଏଟ କରିବ, ମାନେ ଏକ୍ସଟ୍ରା ଏକ୍ସଟ୍ରା ଡେରିଭେଟିଭ କାଢିବ। ତ ଦେଖିଦିଅ ଆମେ କ'ଣ କରିବା। ଫାଷ୍ଟ ୟାକୁ କାଢିବା। ତ ଲେଖିଦେଉଛି ଡିଫରେନ୍ସିଏଟ ଇକ୍ୱେସନ କେତେ? 1 on both side with respect to କ'ଣ କରିବ? ଇଏ t ଯାକରେ ଅଛି, ତ with respect to କ'ଣ ହବ? T ହବ। ତ ତମର କ'ଣ ବାହାରିବ? ଏଠି କ'ଣ ଅଛି? Dx ଅଛି, ତଳେ କେତେ ବାହାରିବ? Dt ବାହାରିବ। ଇକ୍ୱାଲ ଟୁ ସେখানে dx ବୋଲେ x ର ଡେରିଭେଟିଭ କାଢ, କେତେ ଅଛି? Cos cube t Bai କେତେ ଅଛି? ରୁଟ ଓଭର ଅଫ cos କେତେ ଅଛି? 2t ଅଛି, ବାଇ କେତେ ହବ? Dt ହବ। ଏବେ ତମେ କ'ଣ କରିବ? ଇଏ u Bai କ'ଣ v ରେ ଅଛି, ଉପରର ଡେରିଭେଟିଭ କାଢିବ, ତଳକୁ ଗୁଣିବ, ତଳର ଡେରିଭେଟିଭ କାଢିବ, ଉପର ବାଲାକୁ ଗୁଣିବ। ଓକେ, ତ ସେମିତି ଏଟା କ'ଣ କରିବ? Dx Bai ଆସିବ, ଇଏ କ'ଣ dt ଆସିବ। ଇକ୍ୱାଲ ସେখানে ଫାର୍ଷ୍ଟ ୟାର ଡେରିଭେଟିଭ କାଢିବ। ଡେରିଭେଟିଭ cos cube t ଲେଖିବା ଯାହା, cos t ର ହୋଲ ପାୱାର 3 ଲେଖିବା ବି ତାହା। ମୁଁ ଏଇଟା ତମକୁ କହିଥିଲି। ୟାର ଡେରିଭେଟିଭ କାଢିବ, ତଳ ବାଲାକୁ ଗୁଣିବ। ତଳେ କି ଅଛି? ରୁଟ ଓଭର ଅଫ cos କେତେ ଅଛି? 2t ଅଛି। ତାପରେ ମଝିରେ କ'ଣ କରୁଛ? ମାଇନସ କରୁଛ। ତାପରେ ତଳ ବାଲାର ଡେରିଭେଟିଭ କାଢୁଛ। ତଳେ କି ଅଛି? ରୁଟ ଓଭର ଅଫ cos କେତେ ଅଛି? 2t ଅଛି, ବାଇ କେତେ? Dt। ଏବେ ଇନଟୁ କରିବ ଉପର ବାଲା ଉପରେ କି ଅଛି? Cos cube t ଅଛି। ହେଲା, ଏତିକି କଲ, ଏତିକିରେ ବି ସରିନି। ତଳେ ଗୋଟେ ଡିଭାଇଡ କରିବ। କାହାକୁ ଡିଭାଇଡ କରିବ କହିଥିଲି? ତଳର। ତଳେ କିଏ ଅଛି? ତଳେ ଅଛି cos 2t ର ରୁଟ ଓଭର ଅଛି, ତା କ'ଣ କରିବ? ସ୍କୋୟାର କରିଦେବ। ହେଲା, ତାପରେ ଏବେ ଦେଖିଦିଅ, ଯଦି ସପୋଜ ମନେକର ଏଠି x ଥାନ୍ତା, ଇମାଜିନ କର, ଯଦି x ଥିଲେ x cube ହେଇଥାନ୍ତା, ତ ଡେରିଭେଟିଭ କ'ଣ ହେଇଥାନ୍ତା? Xn formula ପଡିଥାନ୍ତା। Xn ହେଲେ ଏଇ 3ଟା ସାଇଡ କୁ ଆସିବ, ମାନେ dx Bai କେତେ ଆସୁଛି ରେ? Dt। ହେଲା, ଟିକେ ଛୋଟ ଛୋଟ ଅକ୍ଷର ହଉଛି, ମାନେ ଏଟା ଟିକେ କ୍ୱେଶ୍ଚନ ଟିକେ ଲମ୍ବା ହବ। ହେଲା, ତମେ ଟିକେ ମ୍ୟାନେଜ କରିବ। ଆଉ ଟିକେ କ୍ଲିୟର ହଉନଥିବ, ତମେ ଟିକେ ଶୁଣିକି ହେଲେ ଲେଖ, କିଛି ପ୍ରୋବ୍ଲେମ ନାହିଁ। ତ dx by dt equal to ୟାର ମନେ କର ଏଠି x ଅଛି ଭାବ, xn formula ପଡିବ। X cube ର ଡେରିଭେଟିଭ କ'ଣ ହଉଛି? 3x square ହଉଛି। କିନ୍ତୁ ଏଠି x ଅଛି କି ନାହିଁ? କ'ଣ ଅଛି? Cos t ଅଛି, ତାର କ'ଣ ଲାଗିବ? ସ୍କୋୟାର ଲାଗିବ। ମାନେ 3 ମାଇନସ୍ 1 କେତେ হবে? 2 ହବ। ତାପରେ ପୁଣି ଥରେ ଡେରିଭେଟିଭ କାଢିବ। କି x ଜାଗାରେ ଅଛି? କି ଅଛି? Cos t ଅଛି, ତାର ଡେରିଭେଟିଭ କାଢିବ। ପୁଣି ଇନଟୁ କରିବ କାହାକୁ? ଅଛି ଆମର cos 2t ର ରୁଟ ଗୋଟେ ଅଛି। ହେଲା, 2t ହେଲା ଇଏ। ତାପରେ ଏବେ କ'ଣ କରିବ? ୟାର ବି ସେମିତି ଡେରିଭେଟିଭ କାଢ। ମୁଁ କହିଥିଲି ରୁଟ x ର ଡେରିଭେଟିଭ କ'ଣ ବୋଲି କହିଥିଲି? ସିଧା ମନେ ରଖିବା ପାଇଁ କହିଥିଲି 1 ବାଇ କେତେ ହବ? 2 ରୁଟ x ହବ ବୋଲି ମୁଁ କହିଥିଲି। ଓକେ, କିନ୍ତୁ ଏଠି ରୁଟ x ଅଛି କି ନାହିଁ? X ବଦଳରେ କି ଅଛି? 2 ରୁଟ x ହେଇଥାନ୍ତା। X ବଦଳରେ କି ଅଛି ଏଠି? Cos କେତେ ଅଛି? 2t ଅଛି। ପୁଣି ଥରେ ଡେରିଭେଟିଭ କାଢିବ। କାହାର? Cos 2t ର ଡେରିଭେଟିଭ କାଢିବ with respect to t, into କରିବ କାହାକୁ? Cos cube t କୁ। ହେଲା, ଏବେ ତମେ କହିପାରିବ ଏଠି କ'ଣ? ଇଏ ଆମର କ'ଣ ଆସିଲା? Dx Bai କେତେ ଆସିଲା? Dt ଆସିଲା। ଇକ୍ୱାଲ ଟୁ ଆଉ ଗୋଟେ ଛାଡ଼ି ଦେଇଛି, ଡିଭାଇଡ କରିବ କାହାକୁ? ଆମର ଡିଭାଇଡ କରିବ ଏଇ ଯୋଉ ଅଛି ଇଏ ରୁଟ କୁ ସ୍କୋୟାର, ସ୍କୋୟାର କୁ ରୁଟ କାଟିଲା କ'ଣ ରହିବ? ଓନ୍ଲି cos 2t ହିଁ ରହିବ। ଏବେ ତମେ ଆରାମସେ କହିପାରିବ ଏଠି dx by କେତେ ଆସିବ? Dt equal ତମେ କୁହ ତ ଇଏ ଆସିଲା କେତେ? 3 cos square t ହବ। ଏଟା ସ୍କୋୟାର ଟି ହେଲା। ତାପରେ ଏବେ ତମେ କୁହ, cos t ର ଡେରିଭେଟିଭ କ'ଣ ଆସୁଛି? ମାଇନସ୍ କେତେ ଆସୁଛି? sin t ଆସିବ। ତାପରେ ଏଠି କିଏ ଅଛି? ଏଠି ରୁଟ୍ ଓଭର ଅଛି କେତେ? Cos 2t ହେଲା। ତାପରେ ମାଇନସ୍ କୁ ମାଇନସ୍ ରହିଲା, 1 ବାଇ ଏ ୟାର ଡେରିଭେଟିଭ କ'ଣ ହବ? 1 ବାଇ କେତେ ଅଛି? 2 ରୁଟ୍ ଓଭର ଅଫ cos କେତେ? 2t। ଏବେ ତମେ କୁହ, cos x ଯଦି ଥାନ୍ତା, ଡେରିଭେଟିଭ କ'ଣ ହେଇଥାନ୍ତା? ମାଇନସ୍ sin x ହେଇଥାନ୍ତା। କିନ୍ତୁ ଏଠି sin x ଅଛି କି ନାହିଁ? କ'ଣ ଅଛି? 2t ଅଛି। ପୁଣି ଥରେ ଡେରିଭେଟିଭ କାଢିବ କାହାର? 2t ର। ଇଣ୍ଟୁ କରିବ କାହାକୁ? Cos cube t କୁ। ହେଲା, I Hope ଏତିକି ଯାଏ ତ ବୁଝା ପଡିଲା। ତଳେ କିଏ ଅଛି? ତଳେ ଅଛି ଆମର cos କେତେ? 2t। ଏମିତିଟା କ୍ୱେଶ୍ଚିନ୍ ଯାକ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ତ ତମେ ଖାମଖିଆଲିରେ କେବେ ମଧ୍ୟ ସଲ୍ଭ କରିବ ନାହିଁ। ଓକେ, ଏବେ ଦେଖିଦିଅ, ଆଉ ଟିକେ ଲମ୍ବିବ ହେଲା। ଏଇଟା ତ ଲମ୍ବାଟା, ଟିକେ ଲମ୍ବାଟା, ଲେଖା ଲମ୍ବାଟା, କିନ୍ତୁ କରିବାର ପ୍ରୋସେସଟା ସମସ୍ତଙ୍କୁ ଜାଣିବା, ମାନେ ସମସ୍ତେ ଜାଣିବ ହେଲା। dxy କେତେ ଅଛି ଏଟା? Dt equal to, ତମେ ଏବେ କୁହ, ଏ ମାଇନସଟା ବାହାରକୁ ଆସିବ, ମାଇନସ୍ ହେଇଯିବ। ଏଠି କେତେ ଅଛି? 3 cos cube t। ଏବେ ଦେଖିଦିଅ, ଇଏ କେତେ ଅଛି? ଇଏ ଅଛି 3 କେତେ? Cos cube t ନାହିଁ ତ ସ୍କୋୟାର t ଅଛି। ତାପରେ ଏଠି କ'ଣ ଅଛି? ଇଏ ଖାଲି sin t ରହିଲା, sin t ବି ରହିଲା। ତା ସହିତ କିଏ ଅଛି? ରୁଟ୍ ଓଭର କେତେ ଅଛି? Cos 2t ଏତିକି ଅଛି। ତାର ମଝିରେ କ'ଣ ହବ? ମାଇନସ୍ ହବ। ମାଇନସ୍ ହେଲା। ଏବେ ତମେ କୁହ, ଏ ମାଇନସଟା ମାଇନସଟା ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ହେଲା, ଆଉ ମାଇନସ୍ ରହିବନି। ଏବେ ତମେ କୁହ, sin 2t ୟା ସହିତ ରହିବ, ତ ଏଇଠି ରହିଲା sin କେତେ? 2t Bai ତଳେ କେତେ ଅଛି? ତଳେ ଅଛି 2 ଇଣ୍ଟୁ ରୁଟ୍ ଓଭର କେତେ ଅଛି? Cos 2t ହେଲା। ତାପରେ ଇଣ୍ଟୁ କରିବ କାହାକୁ? ଏ 2t ର ଡେରିଭେଟିଭ କ'ଣ ଆସିବ? 2 କନଷ୍ଟାଣ୍ଟ ବାହାରକୁ ଆସିବ। 2 ବାହାରକୁ ଆସିଲା। ତାପରେ t dt dt 1 ହେଇଗଲା। ତାପରେ ଇଣ୍ଟୁ କରିବ କାହାକୁ? ଏଇଠି ଅଛି cos cube t ଅଛି। ଏ 2 କୁ 2 କ୍ୟାନସଲ ହେଇଗଲା। ତଳେ ଆମର କିଏ ଅଛି? ତଳେ ଆମର ମହାପୁରୁଷ ଜଣେ ଅଛି। କିଏ? Cos 2t ଅଛି। ତମେ ମନେ ପକାଅ, 1 ପ୍ଲସ୍ 1 ବାଇ 2 ଥିଲେ କ'ଣ କରୁଛ? 2 କୁ 1 ରେ ଗୁଣୁଛ, ପ୍ଲସ୍ 1 କରୁଛ। ଠିକ ସେମିତି ପ୍ଲସ୍ ଅଛି, ଇଏ ଉପରେ ଅଛି, ଇଏ ତଳେ ଅଛି, ତ ୟାକୁ ୟାଙ୍କ ସହିତ ଗୁଣି ହବ। 2 କୁ 1 ରେ ଗୁଣିକି ପ୍ଲସ୍ 1 କରୁଛ, ଠିକ ସେମିତି ୟାକୁ ୟାଙ୍କ ସହିତ ଗୁଣିବ, ତାର ପ୍ଲସ୍ କରିବ ହେଲା। ନଚେତ ଏଲସିଏମ କାଢିକି ବି କରିବ। ଏଲସିଏମ କାହିଁକି କାଢିବ ରେ? ସିଧା ତ ସର୍ଟରେ ୟାକୁ ୟା ସହିତ ଗୁଣିବ, ମଝିରେ ପ୍ଲସ୍ କରିବ ହେଲା। ତ dxy କେତେ ଆସିବ ଇଏ? Dt। ଏବେ ଦେଖିଦିଅ, ୟାକୁ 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 ୟାଙ୍କ ସହିତ ଗୁଣିବ ହେଲା। ତ ଏମାନେ ସବୁ ଗୁଣିକି ଅଛନ୍ତି, ଦେଖୁଛ କି ଏଠି? ତ ଫାଷ୍ଟ କେତେ ଅଛି? -3 cos square t। ତାପରେ କ'ଣ ଅଛି? Sin t। ଏବେ ଇଏ କିଏ ଅଛି? Root over of cos 2t ଅଛି। ମୁଁ ୟାଙ୍କ ସହିତ ଗୁଣିବି କାହାକୁ? ୟାକୁ ଗୁଣିବି ହେଲା। ୟାଙ୍କ ସହିତ ଆକୁ ଗୁଣିବି। ତ ଏଇଠି ମୁଁ ୟା ପାଖରେ ରଖୁଛି, କାରଣ ଇଏ ଇଏ ସେମ୍ ଅଛନ୍ତି, ତେଣୁକରି ପାଖାପାଖି ରଖୁଛି। ତ cos କେତେ ଆସିବ? 2t ର ରୁଟ୍ ଓଭର, ମଝିରେ ପ୍ଲସ୍ କୁ ପ୍ଲସ୍ ରହିଲା। ତାପରେ ଏଠି କ'ଣ ଅଛି? Sin କେତେ ଅଛି? 2t into, ଇଏ ତ କଟିଲା, କିଏ ରହିବ ଏଠି? Cos cube t by ଆଉ ଗୋଟେ ଜାଗାରେ ବାଇ ଲାଗିବନି। ଏବେ ବାଇଟା କ'ଣ ହେଇଯିବ? ଟୋଟାଲ ସମସ୍ତଙ୍କ ଠାରେ ଡିଭାଇଡ ହେଇଯିବ। ତ ଏଠି କେତେ ଅଛି? ରୁଟ୍ ଓଭର ଅଫ କେତେ ଅଛି? Cos 2t ଅଛି ହେଲା। ଇଏ ୟା ତଳେ ଆଉ ଗୋଟେ ଜଣେ ଡିଭାଇଡ ହେଇକି ଅଛି। କିଏ ଅଛି? ତଳେ ଅଛି କେତେ? Cos 2t ଅଛି। ୟା ତଳେ କିଛି ନାହିଁ, ମାନେ କ'ଣ ଅଛି? 1 ତ ଅଛି। ଓକେ, ତ ଏତିକି ସମସ୍ତେ କରିବ, କିଛି ପ୍ରୋବ୍ଲେମ ନାହିଁ। ମୁଁ ଧୀରେ କହିବା ପାଇଁ ମୁଁ ଟ୍ରାଏ କରୁଛି ହେଲା। ଏଇଟା ସବୁ ନୋଟ୍ କରି କରି ଯିବ ହେଲା। ଏବେ ଦେଖିଦିଅ ମୁଁ କ'ଣ କରୁଛି। ଏଇଟା କେତେ ଅଛି? Dxy କେତେ ଅଛି? Dt equal to, ଏବେ ତମେ କୁହ, ଇଏ ସେମ୍ ସେମ୍ ଜିନିଷ, କାରଣ ଆମେ ଏଠି ଜାଣିଛୁ root x into root x ସବୁବେଳେ କ'ଣ ହୁଏ? X ହୁଏ। ଠିକ ସେମିତି ତମର ଇଏ ଗୋଟେ ହବ, ରୁଟଟା ଉଡ଼ିଯିବ ହେଲା। ତମେ କହିପାରିବ ଏଠି କେତେ ଅଛି? -3 cos square t ଅଛି। ତାପରେ ଇଏ କେତେ ଅଛି? Sin t। ତାପରେ ଇଏ ଗୋଟେ ହବ ହେଲା, ରୁଟଟା ଉଡ଼ିଯିବ, ଗୋଟେ ହବ। କିଏ ହବ? Cos 2t ହବ। ତାପରେ ପ୍ଲସ୍ ଇଏ କେତେ ଆସିବ? ଇଏ ଆସିବ sin କେତେ? 2t। ତାପରେ ଇଣ୍ଟୁ କେତେ? Cos cube t ହେଲା। ଏତିକି ଯାଏ ସମସ୍ତଙ୍କର ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ବାଇ ତଳେ କେତେ ଅଛି ତମର? ରୁଟ୍ ଓଭର ଅଫ cos କେତେ ଅଛି? 2t ଅଛି।
ଏବେ ତମେ ଆରାମସେ ୟାକୁ ଯେତେବେଳେ ଇଣ୍ଟୁ କରିବ, ଇଣ୍ଟୁ କଲେ କ'ଣ ହେଇଯିବ? ୱାନ୍ଟା ଉପରକୁ ଉଠିଯିବ, କାରଣ ଇଏ ଗୋଟେ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ, ଇଏ ଉଠିଯିବ। ୱାନ୍ ବାଇ କେତେ ହବ ତଳେ? ତଳେ ହବ କସ୍ କେତେ? 2t। ଏବେ ୟାର ପାୱାର କିଛି ନାହିଁ, ମାନେ କ'ଣ ଅଛି? ୱାନ୍ ଅଛି। ୟାର ପାୱାର କେତେ ଅଛି? ହାଫ୍। ରୁଟ୍ ଲେଖିବା ଯାହା, ରୁଟ୍ ବଦଳରେ ହାଫ୍ ଲେଖିବା ବି ତାହା। ଓକେ, ସେଇ ସେମ୍ ହିଁ। ତ ଏବେ ତମେ ଜାଣିଛ, ଯଦି ଘାତ ଦିଟା ସେମ୍, ମାନେ ସରି, ଆଧାର ଦିଟା ସେମ୍ ଅଛି, ତ ତାଙ୍କର ଘାତ ମିଶିଯିବ। ଓକେ, ତ ସେ ଅନୁସାରେ ଏଠି ଦେଖିଦିଅ, ଏଠି cos square ଟି ଅଛି, ଏଠି cos cube ଟି ଅଛି, ତ cos ଗୋଟେ କମନ କାଢି ପାରିବ ଆରାମସେ। ତାପରେ ଦେଖିଦେବ, ଏତିକି ହିଁ ତ ବାହାରିବ, ଆଉ ଏଇଟା ତ ସାଇନ୍ ନାଇଁ, ଆଉ ଏତିକି ହିଁ ବାହାରିବ। ଏଇଟା cos କୁ ଏଇଟା ବାହାରିବ, ହେଲା। କମନ କାଢିଦେବ ରେ, dx Bai କେତେ ଆସିବ? Dt equal to, ଦେଖିଦେବେ, ମୁଁ ଏଇଠି କମନ କାଢିଦେବି, ହେଲା। ଏଟାକୁ ଏଇଟା କମନ କାଢିଦେବି। ତ ଇଏ ମନେକର cos square t ଯଦି ମୁଁ କମନ କାଢିଲି, ଏଠି କିଏ ରହିବ? ମାଇନସ୍ 3 sin t into କ'ଣ ରହିବ? Cos 2t ରହିବ, ପ୍ଲସ୍ ଯେତେବେଳେ ଇଏ ବାହାରିବ, ଏଠି କ'ଣ ରହିବ? ଏଇଠି ରହିବ sin ଗୋଟେ ରହିବ, sin କେତେ? 2t ଗୋଟେ ରହିବ, ତାପରେ cos t ଗୋଟେ ରହିବ, ହେଲା। କାରଣ କ'ଣ? କାରଣ ତମର ଏଇଠି ଦିଟା ବାହାରିଲା, ଏଇଠି ଦିଟା ଥିଲା ନା କମନ, ତ ଦିଟା ବାହାରିଲା, ଆଉ ଗୋଟେ ରହିଗଲା। ଓକେ, ତ ଏବେ ତମେ କହିପାରିବ, ଏବେ ତମର ଏଇଟାକୁ ଏଇଟା ସେମ୍ ରହିବ, ତଳ ବାଲା ସେମ୍ ରହିବ, ହେଲା। ତ cos 2t same ରହିବ। ଏବେ ମିଶେଇ ଦେବ, 1 ବାଇ 2 ପ୍ଲସ୍ ୟାର 1 ମିଶିଲେ କେତେ? 3 କୁ 1 ରେ ଗୁଣେ, ସରି, 2 କୁ 1 ରେ ଗୁଣେ 2 ପ୍ଲସ୍ 1 କେତେ? 3 ବାଇ 2। ତ ଏଇଠି ପାୱାର କେତେ ହେଇଯିବ? 3 ବାଇ 2। ଓକେ, ଏତିକି ହେଲା ତମର dx Bai କ'ଣ? Dt। ତ ଏଇଟା s ହେଲା 3। ତ ଶୀଘ୍ର ନୋଟ୍ କରିଦେବ। ଏବେ ଆମେ କ'ଣ କରିବା? ତାର ନେକ୍ସଟ ପାର୍ଟ ଟିକେ କାଢି ଦେବା। ଇଏ ମନେକର କେତେ ହେଲା ରେ? ଇଏ ମନେକର ଭାବିନିଅ, ଇକ୍ୱେସନ ମନେକର ଏଟା କେତେ 2 ଯାଏ ଦେଇଥିଲା, ଏଟା 3 ଦେଇଦିଅ, ହେଲା। ତ ଏବେ ଆମକୁ କ'ଣ କାଢବାର ଅଛି? ୟାକୁ ଡିଫରେନ୍ସିଏଟ୍ କରାର ଅଛି। ଗୋଟେ ପାର୍ଟ ଆସିଲା, ହେଲା। ତ ୟାକୁ ଡିଫରେନ୍ସିଏଟ୍ କରିବା ଏବେ। ଲିଭ ଯେଟା ମୁଁ ଟିକେ ସାଇଜରେ ଲେଖିବ ତମେ, ହେଲା। ତମର ଖାତା ନା, ମୋର ଟିକେ ଜାଗା ହଉନି, ତ ମୁଁ ତେଣୁକରି ଏମିତି କରୁଛି। ଇଏ ଗୋଟେ ପାର୍ଟ। ଏବେ ତମେ କ'ଣ କରିବ? ଡିଫରେନ୍ସିଏଟ୍ କରିବ ନେକ୍ସଟରେ କ'ଣ? କାହାକୁ? ଇକ୍ୱେସନ 2 କୁ on both side with respect କ'ଣ କରିବ? T। ତ ତମର ଏখানে କ'ଣ ଆସିବ? Dy Bai କ'ଣ ଆସିବ? Dt equal to derivative କାଢିବ କାହାର? Sin cube t by କେତେ? Root over of sin 2t। ୟାର କାଢିବ, ବାଇ କେତେ? Dt। ଏବେ ତମେ କୁହ, ଏବେ କ'ଣ କାଢିବ ରେ? ୟାର ଡେରିଭେଟିଭ ଏକ୍ସଟ୍ରା କାଢିବ, ତାପରେ ଆକୁ ଇଣ୍ଟୁ କରିବ, ୟାର ଡେରିଭେଟିଭ କାଢିବ, ଆକୁ ଇଣ୍ଟୁ କରିବ। ଡିଟୋ ଯେମିତି ସେତେବେଳେ ସେମିତି ହିଁ ହବ, ହେଲା। ତ ଗ୍ୟାପ୍ ହେବନି, ମୁଁ ଏଇଠି କରୁଛି, ହେଲା। ତ dy Bai କେତେ ଆସିବ? Dt equal to first ୟାର ଡେରିଭେଟିଭ କାଢିବ। ଡେରିଭେଟିଭ କାଢିବ କାହାର? Sin t ର ହୋଲ ପାୱାର କେତେ ହବ? 3। କ୍ୟୁବ ଟି ଯାହା, ହୋଲ ଟି ବି ତାହା। ବାଇ କେତେ ହବ? Dt। Into କରିବ କାହାକୁ? ରୁଟ୍ ଓଭର ଅଫ କେତେ ଅଛି? Sin 2t ଅଛି। ତାପରେ ମଝିରେ ମାଇନସ୍, ଡେରିଭେଟିଭ କାଢିବ ସେକେଣ୍ଡରେ କି ଅଛି? Sin 2t ର ରୁଟ୍ ଓଭର ବାଇ କେତେ? Dt। Into କରିବ କାହାକୁ? ଉପର ବାଲାକୁ। ଉପରେ କିଏ ଅଛି? Sin cube t ଅଛି, ହେଲା। ବାଇ ତଳେ ବି ଗୋଟେ କରିବ କାହାକୁ? ତଳର ସ୍କୋୟାର। ତଳେ କିଏ ଅଛି? Sin 2t ର ରୁଟ୍ ଓଭର ସ୍କୋୟାର ହେଇଯିବ। Sin ହେଲା ଏଟା sin 2t ର ରୁଟ୍ ଓଭର ହେଲା। ଏବେ ତମେ ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ୟାର ଏକ୍ସଟ୍ରା ୟାର ଡିଟୋ ସେମିତି ହିଁ ହବ। ଲିଭୁଛି ଏଟା, ମୋତେ ଜାଗାର ଅଭାବ ତ ତେଣୁକରି ମୁଁ ଏତେ ସବୁ ରଙ୍ଗ ଢଙ୍ଗ କାଢୁଛି। ଲାଷ୍ଟ ଗୋଟେ ଛାଡ଼ିବ, ହେଲା। ତାର ବାକି ଯାକ ସବୁ ଲିଭେଇ ଦେବା। ଏଇଟା ବି ଲିଭେଇଲି, ତମେ ସାଇଜରେ କରିବ। ଏବେ ଦେଖିଦେବ, ତମେ କ'ଣ କରିବ? ୟାର ଡେରିଭେଟିଭ କାଢିବ ନା, ଏଠି ଦେଖାଯାଉଛି dy Bai କେତେ ଆସିବ? Dx। ଏବେ ତମେ କୁହ, sin ଏଠି ମନେକର x ଥାନ୍ତା, କ'ଣ ହେଇଥାନ୍ତା? 3 xn formula ପଡ଼ିଥାନ୍ତା। ତ 3 ଏଠି ଆସିବ, ମଝିରେ କିଏ ଅଛି? X ପ୍ଲେସରେ କିଏ ଅଛି? Sin t, ୟାର ସ୍କୋୟାର ହେଇଯିବ। ତାର ପୁଣି ଥରେ ଡେରିଭେଟିଭ କାହାର କାଢିବ? Sin t ର ଡେରିଭେଟିଭ କାଢିବ, ମୁଁ କହିଥିଲି ସେତେବେଳେ। ଇଣ୍ଟୁ କରିବ କାହାକୁ? ରୁଟ୍ ଓଭର ଅଫ sin କେତେ ଅଛି? 2t ଅଛି, ହେଲା। ତାପରେ ଏଠି ମଝିରେ ମାଇନସ୍ କୁ ମାଇନସ୍, ୟାର କେତେ ହବ? 1 by root x, 2 root x ହେଇଥାନ୍ତା, କିନ୍ତୁ ରୁଟ୍ x ବଦଳରେ କି ଅଛି? Sin 2t ଅଛି, ତ ତାର ହେଇଯିବ ସେ ନିଜେ ହିଁ। ତାପରେ ଇଣ୍ଟୁ କରିବ, ଇଣ୍ଟୁ ତ କରିବନି, ପୁଣି ଥରେ ଡେରିଭେଟିଭ କାଢିବ କାହାର? ଯିଏ x ଜାଗାରେ ଅଛି। X ଜାଗାରେ କି ଅଛି? Sin କେତେ ଅଛି? 2t ଅଛି, ବାଇ କେତେ? Dt। ପୁଣି ଇଣ୍ଟୁ କରିବ କାହାକୁ? Sin cube t କୁ, ହେଲା। ଏତିକି ହେଲା ପରେ ତଳେ ବି ଡିଭାଇଡ କରିବ, ୟା ଠାରୁ ବି ହେଲା, ଟୋଟାଲ ଡିଭାଇଡ ହେଲା। ଏଟା ଟୋଟାଲ ଡିଭାଇଡ କରିବ କାହାକୁ ଡିଭାଇଡ କରିବ? ତଳେ ଅଛି ସ୍କୋୟାରକୁ ରୁଟ୍ କାଟିଲା, ଓନ୍ଲି କିଏ ରହିବ? ସାଇନ୍ 2t ରହିବ। ଓକେ, ଦେଖାଯାଉଛି କି ନାଇଁ କିଏ ଜାଣେ? ଦେଖାଯାଉଛି, ହେଲା। ତ ଏଇଟା ଦେଖିଦେବ, ଏଇଟା ମାନେ ତମେ ଏତିକି ଯେ ଉତରେଇ ଦେବ ଆରାମସେ ଏଇଟା କରିପାରିବ। ଫାଷ୍ଟ ଯେମିତି କରାହେଲା ସେମିତି ହିଁ କରାହଉଛି, ଆଉ କିଛି ନାହିଁ। ଏବେ ଦେଖିଦେବ, ଇଏ dy Bai କେତେ ରହିଲା? Dx। ଏବେ ଦେଖିଦେବ, ତମର ଇଏ ହେଇଗଲା କେତେ? 3 ସାଇନ୍ ସ୍କୋୟାର ଟି ହେଇଗଲା। ତାପରେ ସାଇନ୍ ଟି ର ଡେରିଭେଟିଭ କ'ଣ ହବ? Cos ଟି ହବ। ତାପରେ ଦେଖିଦେବ କାହାକୁ ଇଣ୍ଟୁ କରିବ। ଏଇଠି ଅଛି ରୁଟ୍ ଓଭର ଅଫ ସାଇନ୍ କେତେ? 2t। ମଝିରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଅଛି, ଦେଖିଦେବ, ହେଲା। ତାପରେ ଏବେ ଦେଖିଦେବ, ୟାର ଡେରିଭେଟିଭ କାଢିଲା ବେଳେ କ'ଣ ହେଇଯିବ? ସାଇନ୍ ର କ'ଣ ହେଇଯିବ ଡେରିଭେଟିଭ? Cos ହେଇଯିବ ନା? ସାଇନ୍ ର କ'ଣ ହବ? Cos ହବ। Cos x ହେଇଥାନ୍ତା, କିନ୍ତୁ x place ରେ କି ଅଛି? 2t ଅଛି, ହେଲା। ବାଇ ତଳେ କେତେ ଅଛି? ତଳେ ଅଛି 2 ଇଣ୍ଟୁ ରୁଟ୍ ଓଭର ଅଫ କେତେ? Sin 2t। ପୁଣି ଥରେ ଡେରିଭେଟିଭ କାଢିବ ଯିଏ x ଜାଗାରେ ଅଛି। କିଏ ଅଛି ଏଠି? 2t ଅଛି। ତ 2t ର ଡେରିଭେଟିଭ କାଢିବ, ହେଲା। ଇଣ୍ଟୁ କରିବ କାହାକୁ? Sin cube t କୁ। ମଝିରେ ଡିଭାଇଡ କରିଦେବ କାହାକୁ? Sin 2t କୁ। ଠିକ ସେମିତି ଆଗରେ ଯେମିତି ହେଇଥିଲା ସେମିତି ଏକା। Dy Bai କେତେ ଆସିବ? Dx equal to ଇଏ ସେମିତି ରହିବ। ଏବେ ୟାକୁ ସଲ୍ଭ କରିବ, ହେଲା ତମର। ହଉ, ଦେଖିଦବ, ଇଏ ହେଲା 3 sin cube t, ତାପରେ କେତେ ଆସୁଛି? Cos t, root over କେତେ? Sin 2t, plus, plus ତ ନାହିଁ, ମାଇନସ୍ ଅଛି ନାଇଁ କି? ମାଇନସ୍ ଇଏ ରହିଲା cos କେତେ? 2t। 2t ର ଡେରିଭେଟିଭ 2 ହବ। ବାଇ ତଳେ କେତେ ଅଛି? 2 into root over of sin କେତେ ଅଛି? 2t, into କେତେ ଅଛି? Sin cube t ଅଛି। ଏବେ 2 କୁ 2 କ୍ୟାନସଲ ହେଲା, ତଳେ ବି ଡିଭାଇଡ ହେଇକି ଅଛି। କିଏ ଅଛି ତଳେ? ହେଲା, ତଳେ କିଏ ଅଛି? ତଳେ sin 2t ଅଛି, ହେଲା, sin ଏଟା। ଏବେ ତମେ କହିପାରିବ ଆରାମସେ, ୟାକୁ ୟାଙ୍କ ସହିତ ଗୁଣିବ, ସେତେବେଳେ ଯେମିତି କରାହେଇଥିଲା। ତ dy Bai କେତେ ଆସିବ? ଏଠି dx ହେଲାଣି ରେ, dy by dx ତ ହବନି। ଏଠି ଦେଖୁଛ, ମିଷ୍ଟେକ୍ ହେଇଯାଇଛି। ଏ dy Bai କେତେ ଆସୁଛି? Dt। ତ ଏଠି ବି କ'ଣ ହବ? Dt। ଏଠି ବି କ'ଣ ହବ? Dt। ଏଠି ବି dy Bai କ'ଣ ଆସିବ? Dt। Mistake କରିବନି, କହୁ କହୁ ମିଷ୍ଟେକ୍ ହେଇଯାଉଛି, ହେଲା। ଏବେ ଦେଖିଦିଅ, ଇଏ ରହିଲା, ୟାଙ୍କୁ ଏବେ ୟାଙ୍କ ସହିତ ଗୁଣିବ। ତ 3 sin cube t, ତାପରେ cos t, ତାପରେ ରୁଟ୍ ଓଭର କେତେ ଅଛି? Sin 2t, into ୟାକୁ କରିବ ଏଠି, ତ ଇଏ ବି ରୁଟ୍ ଓଭର କେତେ ଅଛି? Sin 2t। ତାପରେ ମଝିରେ ମାଇନସ୍, ଏଇଠି ଓନ୍ଲି କିଏ ରହିବ? Cos 2t ରହିବ, ଇଣ୍ଟୁ କେତେ ଅଛି? Sin cube t, Bai ତଳେ କେତେ ଅଛି? ତଳେ ବୋଲେ ଟୋଟାଲର ତଳେ ରହିବ, ହେଲା। ଏଟା ଟୋଟାଲର ତଳେ କେତେ ରହିବ? ଇଏ ଫାଷ୍ଟ ଇଏ ରହିବ, ତା ରୁଟ୍ ଓଭର କେତେ? Sin 2t। ଦେଖିଦିଅ, ୟା ତଳେ କ'ଣ ଅଛି ଏବେ? Sin t, sin t ନା? ତ ଏଇଠି ଡିଭାଇଡ ହେବ କ'ଣ? ଏଠି ଆମର sin 2t, ହେଲା। T ତ ନାହିଁ, କ'ଣ ଅଛି? 2t। ୟା ତଳେ କିଛି ନାହିଁ ମାନେ କ'ଣ ଅଛି? 1 ତ ଅଛି, ହେଲା। ତ I Hope ଏଇଠି ତ ଜାଗା ହବନି, ହେଲା। ତ ମୁଁ ଏଇଟାକୁ ଲିଭେଇ ଦେବି, ତ ଏଇଠି ଲେଖିବେ, ହେଲା। ତ ୟାକୁ ଦରକାର ନା ଫ୍ୟୁଚରରେ, ତେଣୁକରି ଏଇଟା ଲିଭେଇ ଦଉଛି। ତମେ ସାଇଜରେ ଲେଖିବ ନା, ଏଇଠିଠୁ ହିଁ କଣ୍ଟିନ୍ୟୁ ତଳକୁ ଲେଖିବ, ହେଲା, ଖାତାରେ। ତମେ ଦେଖିଦିଅ, ୟା ପର ଷ୍ଟେପ୍ କ'ଣ କରିବ ଦେଖିଦେବ। ୟା ପର ଷ୍ଟେପ୍ ହେବ କ'ଣ? Dy by dx equal to, ହେଲା। ଏବେ ଦେଖିଦେବ, ତମର ଇଏ ତ କ୍ୟାନସଲ ହେଇଯିବ, ମାନେ ରୁଟ୍ ରୁଟ୍ କ୍ୟାନସଲ ହେଇଯିବ, ଗୋଟେ ରହିବ, ହେଲା। ତ ଦେଖିଦେବ, ଇଏ କେତେ ଅଛି? ଇଏ ଅଛି 3 ସାଇନ୍, ଏଇଠି ଆଉ ସ୍କୋୟାର ଟି ଦେଖୁଛ ନା କେତେ ମିଷ୍ଟେକ୍ ହେଇଯାଉଛି ସ୍କୋୟାର ଟି କୁ। ବେଶୀ ଲଙ୍ଗ କ୍ୱେଶ୍ଚିନ୍ ତରେ ସ୍କୋୟାର ଟି ହେଲା, ଏଟା ମିଷ୍ଟେକ୍ କରାହେଇଛି। ଏଇଟା ସ୍କୋୟାର ଟି। ତାପରେ ଏଠି ଆମର କ'ଣ ଅଛି? ଏଇଠି ଆମର cos ଟି। ତାପରେ ଇଏ ରୁଟ୍ ରୁଟ୍ ଉଡ଼ିଗଲା, ତ କ'ଣ ହେବ? ଓନ୍ଲି ସାଇନ୍ କେତେ ରହିବ? 2t ରହିବ। ତାର ମାଇନସ୍ କୁ ମାଇନସ୍, ଏଇଠି କ'ଣ ଅଛି? ଏଇଠି ଅଛି ଆମର cos 2t ଅଛି। ତାପରେ ଇଣ୍ଟୁ କେତେ ଅଛି? Sin cube t ଅଛି। ତାର ଡିଭାଇଡ ତଳେ କେତେ ଅଛି? ତଳେ ଅଛି ଆମର କେତେ? ରୁଟ୍ sin 2t ଅଛି, ହେଲା। ଏତିକି ହେଲା। ତାପରେ ଇଏ ଯେତେବେଳେ ଇଣ୍ଟୁ ହବ, ତାହେଲେ ଇଏ ଉଲ୍ଟି ଯିବ, 1 ବାଇ କେତେ ହବ? Sin 2t 2t ହେଇଯିବ। ୟାର ପାୱାର କିଛି ନାହିଁ ମାନେ 1ଟା। ଠିକ ସେମିତି ୟାର ପାୱାର ରୁଟ୍ ମାନେ କ'ଣ? ୟାର ପାୱାର କେତେ? ହାଫ, ହେଲା। ରୁଟ୍ ମାନେ କ'ଣ? ହାଫ। ତ ଏବେ ତମେ କ'ଣ କରିବ? ଏ ଦିଟାକୁ ମାନେ ଯେହେତୁ ଆଧାର ସେମ୍ ଅଛି, ଘାତ ମିଶେଇ ଦେବ। ଠିକ ସେମିତି ଏଇଠି ସାଇନ୍ Cube t ଅଛି, ଏଠି sin square t ଅଛି। Sin square t common କାଢିଦିଅ। ଏଠି ଲେଖୁଛି ହେଲା। ତମେ ଏମିତି ହିଁ ସାଇଜ ଲେଖିବ। ମାନେ ଦେଖ, ମୁଁ ଏମିତି ଏଇଠି ଷ୍ଟାର୍ଟ କଲି, ଏଇଠି ଟୁ ଏଇଠି ଲେଖିଲି, ପୁଣି ଏଇଠି ଏମିତି ଷ୍ଟାର୍ଟ କଲି। ତ ତମେ ସେ ଅନୁସାରେ ୟା ତଳ ଷ୍ଟେପ୍ ତା ତଳ ସାଇଡରେ ଲେଖିବ, ହେଲା। ଆଉ ତମେ ନାଇଁ ଯେମିତି ଘାଣ୍ଟା ଘାଣ୍ଟି କିଛି କରିବନି, ଏମିତି ଖାତାରେ ଘାଣ୍ଟିବା ପାଇଁ ବି ହବନି। ତ ତମେ ସାଇଜରେ ଲେଖିବ। ତ ଏବେ ଦେଖିଦିଅ, ଇଏ ତମର କ'ଣ ହେଇଯିବ? dy by ଏଇଠି ବି ଆଉ ଥରେ dx ଲେଖିଗଲେ ଦେଖୁଛ। ତ ଏଠି କ'ଣ ହବ? Dt। ତ ଇଏ ହେଲା dy by କେତେ? Dt equal to ତମର ଏଇଟା କେତେ ଆସିବ? ଏଠି sin square t କାଢିବ କମନ, ହେଲା। ତ sin square t common କାଢିଦେଲ। ତାପରେ ଏଠି କେତେ ରହିବ? 3 ରହିଯିବ। ତ ଇଏ ହେଇଯିବ 3 cos t ହେଇଯିବ। ତାପରେ ଏଠି କ'ଣ ଅଛି? ଏଇଠି ଅଛି sin କେତେ ଅଛି? 2t। ତାପରେ ଇଏ ସ୍କୋୟାରଟା ବାହାରିବ, ଖାଲି କିଏ ରହିବ? ମାଇନସ୍ cos 2t ତ ଗୋଟେ ରହିବ। ତା ସହିତ ତମର କ'ଣ ରହିବ? Sin t ଗୋଟେ ରହିବ, ଏକ୍ସଟ୍ରା ଗୋଟେ ରହିବ କି ନାହିଁ? ଆରାମସେ ଏକ୍ସଟ୍ରା ଗୋଟେ ରହିବ। ତାପରେ ୟାର ତଳେ ଯଦି ମିଶେଇ ଦେବ, ଏ ଦିଟାକୁ ମିଶେଇଲେ ଏମିତି ହିଁ ହବ, କିନ୍ତୁ ଏଠି କ'ଣ ରହିବ? ସାଇନ୍ ରହିବ, ହେଲା। ତ ଆସିବ କ'ଣ? Sin 2t ର ପାୱାର କେତେ? 3/2 ହେଲା। ଏବେ ତମେ ଆରାମସେ ପାଇଲ ଗୋଟେ କ'ଣ? ଫାଷ୍ଟ dx by dt ପାଇଲ, ଏବେ dy by dt ପାଇଲ। ତମକୁ କ'ଣ ଦରକାର? Dy by dx ଦରକାର। ତ ୟାକୁ ଡିଭାଇଡ ଆକୁ କରିଦେବ। ଓକେ, ତ ଲେଖିଦେବ ଡିଭାଇଡ ଇକ୍ୱେସନ 3 ଏଣ୍ଡ କେତେ? 4। ତ ଡିଭାଇଡ କରିଦେବ, ଉପରେ କ'ଣ ହବ? Dy by କେତେ ହବ? Dx dt। ଖାଲି dx ଅଭ୍ୟାସ ହେଇଛି ତ ଖାଲି dx ଆସୁଛି। ତ ତଳେ କ'ଣ ହବ? Dx by କେତେ? Dt ଆସିବ। ଇକ୍ୱାଲ ଟୁ ଏଇଟା ଉପର ବାଲା ଉପରେ ହିଁ ରହିବ, ଫାଷ୍ଟ ଇଏ ରହିବ, sin square t common ଅଛି, କମନ ରହିଲା। ଭିତରେ କ'ଣ ଅଛି? 3 cos t into କ'ଣ ଆସୁଛି? Sin 2t minus କେତେ ଅଛି? Cos 2t into କେତେ? Sin t ଅଛି। ୟାଙ୍କର ଡିଭାଇଡ ହେଇକି କିଏ ଅଛି? ଇଏ ଅଛି କେତେ? Sin t ର ପାୱାର କେତେ ଅଛି? 2t ନା? 2t ର ପାୱାର କେତେ ଅଛି? 3/2। ଠିକ ସେମିତି ୟାଙ୍କର ବି ଡିଭାଇଡ ହବ। ତ ଇଏ ଆସିବ ତମର, ଏଠି କେତେ ଅଛି? ମାଇନସ୍ ଗୋଟେ ଅଛି, ମାଇନସ୍ ଭିତରେ ହିଁ ରଖା ହେଇଛି ନା। ଇଏ ଆସି ଦେଖିଦିଅ, ମାଇନସଟାକୁ ଏଠି ଦେଇଦେଲେ ବି ହେଇଯିବ। ମାଇନସ୍ କେତେ? Cos square t ଆସିଲା। ତାପରେ ଦେଖିଦିଅ, ତମର ଏଠି କ'ଣ ରହିବ? କମନ ଯଦି ବାହାରିଲା, ଇଏ ଖାଲି ରହିବ, 3 କେତେ ରହିବ? Sin t। ତାପରେ କ'ଣ ରହିବ? Cos 2t ରହିବ, ମାଇନସ୍ ଏଠି କ'ଣ ଅଛି? ସରି, ପ୍ଲସ୍ ଅଛି କେତେ? Sin 2t into କିଏ ଅଛି? Cos t ଅଛି, ହେଲା। ୟାଙ୍କର ଡିଭାଇଡ ହେଇକି ବି ଜଣେ ଅଛି, କିଏ ଅଛି ତମର? Cos କେତେ? 2t ର ପାୱାର ହେଲା କେତେ? 3/2। ଓକେ, ଏତିକି ଯାଏ ଲେଖିଲ। ଏତିକି ଯାଏ ଲେଖିଲା ପରେ ତମେ ଲାଷ୍ଟ ଷ୍ଟେପ୍ ଲେଖିବ, ଆଉ ସେଥିରେ ତମର ସରିଯିବ। ଟିକେ ଲମ୍ବାଟା କହିଥିଲି ମୁଁ, ତ ଲମ୍ବା ହିଁ ହେଲା। ଏବେ ଦେଖିଦିଅ, dt dt କାଟିଲା। ଏବେ ଦେଖିଦିଅ, ୟାକୁ ଟିକେ ଦୂରକୁ ଲେଖିବ, ଦୂରକୁ, ହଁ, ଦୂରକୁ ଟିକେ ଲେଖିବ, ହେଲା। ତ ୟାକୁ ଟିକେ ଦୂରକୁ ଲେଖିବ, ଜାଗା ହବନି, ହେଲା। ତ ଫାଷ୍ଟ dt dt ତ କ୍ୟାନସେଲ ହେଇଗଲା ଆମର। dy by କେତେ ଆସିବ? Dt ନା dx? Dx ଆସିଲା। ତାପରେ ଇଏ ରହିବ ସେମ୍ ଟୁ ସେମ୍, ହେଲା। ତ sin square t into ଭିତରେ କିଏ ଅଛି? 3 cos t ଗୋଟେ ଅଛି, ତାପରେ କେତେ? Sin 2t ଗୋଟେ ଅଛି, ମାଇନସ୍ cos କେତେ? 2t into କେତେ ଅଛି? Sin t ଅଛି, ହେଲା। ଏତିକି ଗୋଟେ ପାର୍ଟ ହେଲା। ୟାର ତଳେ କିଏ ଅଛି? Sin 2t ର ପାୱାର କେତେ ଅଛି? 3/2। ଆମେ ଜାଣିଛୁ, ଯେତେବେଳେ ଇଏ ମାନେ ଇଣ୍ଟୁ ହବ, ସେତେବେଳେ ଇଏ ଉଲ୍ଟି ଯିବ। ତାମାନେ ଏଠି ଇଣ୍ଟୁ ହେଲା ବେଳେ ଇଏ ଉପରକୁ ଉଠିଯିବ, ହେଲା। ଇଏ କେତେ ଅଛି ଏଠି? Cos 2t ର ପାୱାର କେତେ ଅଛି? 3/2। ତାର ତଳେ କିଏ ରହିବ? ଏଇ ରହିବ। କିଏ ଅଛି? ମାଇନସ୍ cos square t, ତାର ଇଣ୍ଟୁ କେତେ ଅଛି? 3 sin t into କେତେ ଆସୁଛି? Cos 2t plus ଏଟା କେତେ ଆସିବ? Sin 2t into କେତେ ଅଛି? Cos t। ଏତିକି ଆସିବ, ହେଲା। ଏବେ ତମେ ଜଷ୍ଟ ୟାଟାକୁ ଖାଲି ଜାଗା ଖାଲି ଚେଞ୍ଜ କରିଦିଅ, ହେଲା। କିଛି ପ୍ରୋବ୍ଲେମ ନାହିଁ। ମାନେ ଏଟା ୟାକୁ ଏ ଦି ଜଣଙ୍କ ଜାଗା ଚେଞ୍ଜ କରି ଇଣ୍ଟରଚେଞ୍ଜ କରିଦିଅ। ମାନେ ମୁଁ କହିଲି କି a into b କରିବା ଯାହା, b into a କରିବା ବି ତାହା। ମାନେ ତେଣୁକରି ଆମେ ୟାର ବି ଜାଗା ଚେଞ୍ଜ କରିପାରିବା ଏ ଦି ଜଣଙ୍କର, ହେଲା। ତ ତେଣୁକରି ଏଇଟା ଲେଖିଦେବ ଫାଷ୍ଟ ଲାଷ୍ଟରେ dy by କେତେ? Dx equal to ଏଇଟା ତମର ସେମିତି ହିଁ ରହିବ। କେତେ ଆସୁଛି? Sin t ହେଲା। ଇଏ 3 cos କେତେ ଅଛି? T into sin କେତେ ଅଛି? 2t minus cos 2t into କେତେ ଆସୁଛି? Sin t। ନିଜ ଇଚ୍ଛାରେ କରିବ ତ ବହୁତ ବେଟର ହବ, ହେଲା। ସେମିତି ହେଲେ ତମେ ଜାଣିପାରିବ। ଏଠି କେତେ ଅଛି? Sin 2t ର ପାୱାର କେତେ ଅଛି? ଏଟାକୁ ଚେଞ୍ଜ କରିବା ନାଇଁ କି? ଇଏ ଚେଞ୍ଜ କରିବା କଲେ ସେ କାନି ଯିବ। ସେ କାନି ବାଲା କିଏ ଅଛି? ଇଏ ଅଛି, ଦେଖିଦିଅ, ଏখানে ଆଣି ହେଲା, ଇଏ ହେଇଯିବ କେତେ? ମାଇନସ୍ cos square ଟି ହେଲା। ସ୍କୋୟାର ଟି ଭିତରେ କିଏ ଅଛି? 3 sin t into କେତେ ଅଛି? Cos 2t। Minus ନା ପ୍ଲସ୍? ପ୍ଲସ୍। କେତେ ଅଛି? Sin 2t into କେତେ ଅଛି? Cos t। ଏତିକି ଯେ ହେଲା। ଠିକ ସେମିତି ଇଣ୍ଟୁ ହବ, ଇଏ ମାନେ ଖାଲି ଜାଗା ଚେଞ୍ଜ ହେବେ। ଇଏ ଏଠି ଆଇଲା, ଇଏ ସେଠି ଯିବ, ହେଲା। ଇଏ ଆସିବ କେତେ? Cos 2t ର ପାୱାର କେତେ? 3 ବାଇ 2 ବାଇ ତଳେ କେତେ ରହିବ ଏଇଟା? Sin 2t ର ପାୱାର କେତେ? 3 ବାଇ 2 ହେଲା। ଏବେ ତମେ କୁହ, ଏଇ ଦିଟା ତ ସେମ୍ ଟୁ ସେମ୍ ରହିବେ, ଆଉ କିଛି କାଟା କାଟି ବି ହବ ନାହିଁ, ହେଲା। ଭୁଲରେ ବି କାଟିବନି, କାରଣ ଏଠି sin 2t ଅଛି, ଏଠି ନାହିଁ sin 2t, ହେଲା, ଏଇ ସାଇଡରେ ଅଛି। ତ ସେମିତି କାଟିବନି, ତ କାଟା କାଟି କରିବନି। ମେ ବି ଖାଲି ଏଇଟା ଖାଲି ଦେଖିବ, ଇଏ sin square t by cos square t ଅଛି, କିନ୍ତୁ ଏଇଟା ତମର କ'ଣ ଅଛି? ଏଇଟା ତମର cos Bai sin ଅଛି, ହେଲା। ତ ଏଇ ଅନୁସାରେ ଖାଲି ଟିକେ ଚେଞ୍ଜ କରିଦେବ। Dy by କେତେ dx equal to sin by cos କ'ଣ ହବ? Tan ହବ। ତ ଇଏ tan square t ହବ। ଠିକ ସେମିତି ତମର ଏଇଟା ସେମ୍ ଟୁ ସେମ୍ ରହିଗଲା। ଉପରେ କେତେ ଅଛି? 3 cos t into କ'ଣ? Sin 2t minus cos 2t into କ'ଣ ଆସୁଛି? Sin t Bai ତଳେ କେତେ ଅଛି? ଇଏ ଆସିଲା 3 କେତେ? Sin t into cos କେତେ ଅଛି? 2t plus କେତେ ଅଛି? Sin 2t into cos t ହେଲା। ଠିକ ସେମିତି ୟାର cos Bai sin କ'ଣ ଅଛି ତମର? Cot ନା? ଇଏ cot 2t ର ପାୱାର କେତେ? 3 ବାଇ 2। ଓକେ, ତ ଏଇ ଅନୁସାରେ ରଖିଦେଲେ ବି ଚଳିଯିବ, ନଚେତ ଆଉ ଟିକେ ସଲ୍ଭ କଲେ ବି ଚଳିଯିବ। ଓକେ, କିଛି ପ୍ରୋବ୍ଲେମ ନାହିଁ। ତ ମେ ବି ଟିକେ ଟିକେ ବେଶୀ ଲମ୍ବା ହେଲାରେ ତମେ ତମ ଇଚ୍ଛା ଅନୁସାରେ କାଲକୁଲେଟ୍ କରିବ, ହେଲା। ମେ ବି ଏକ୍ଜାମରେ ଆସିପାରେ, ଲଙ୍ଗ ଲଙ୍ଗ ହିଁ ଆସିବ। ଓକେ, ତ ଚାଲ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ କରିବା। ମୁଁ ଟିକେ ଘାଣ୍ଟିଲି, ହେଲା, ମାନେ ଏ କାନି ଟିକେ, ସେ କାନି ଟିକେ, ତମେ ଟିକେ ସାଇଜରେ ଲେଖିବ। ଆଉ ଛୋଟ ଛୋଟ ମିଷ୍ଟେକ୍ ହେଇଯାଉଛି, ଦେଖୁଛ, ଏକ୍ସ ବଦଳରେ ଟି ଲେଖା ହଉଛି, କ'ଣ ଏମିତି ଟିକେ ହଉଛି, ମ୍ୟାନେଜ କରିଦେବ, ହେଲା, ରାଗା ରାଗି କରିବ ନାହିଁ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖିବା। ତ ଏବେ ଯୋଉ ଆମେ ଯୋଉ କ୍ୱେଶ୍ଚିନ୍ କଲୁ, ସେଇ କ୍ୱେଶ୍ଚିନ୍ ନାଇକି ମେ ବି ବୁକ୍ର ଆନ୍ସର ସହିତ ମ୍ୟାଚ୍ ହେଇନପାରେ, ହେଲା। ୱରିଡ୍ ହୁଅନି, ଆରାମସେ କର, ଚିନ୍ତା କରନି। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ, ସେ କ'ଣ କହିଲା? Assuming the validity of the operations on the RHS, find dy by dx କହିଲା। ଓକେ, ମାନେ ଆମର ଯୋଉ RHS ଅଛି, ସେଇ ସାଇଡକୁ ଆମେ ଆଜ୍ୟୁମ୍ କରିବା, କରେକ୍ଟ କୁ ଆଜ୍ୟୁମ୍ କରିକି ଆମେ କ'ଣ କରିବା? Dy by dx ବାହାର କରିବାଟା। ଏଇ କ୍ୱେଶ୍ଚିନ୍ଟା ଅଛି, ଏଇ ଯୋଉ କ୍ୱେଶ୍ଚିନ୍ଟା, ଏଇ ଆମର ସର୍ଟ ପାଇଁ, ମାନେ ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ତେଣୁକରି IMP ବି ଦିଆଯାଏ। ଓକେ, ମାନେ କନଫ୍ୟୁଜ କରେଇବ ଏଇ କ୍ୱେଶ୍ଚିନ୍ ଦେଖିବ କହିଲେ। ତ ଦେଖିବ ବିଟ୍ 1 ରେ କ'ଣ ଅଛି ତମର? Y equal to root over of sin x plus root over of sin x plus root over of sin x plus root over of sin x, ଏମିତି ଚାଲିଥିବ, ହେଲା। ମାନେ ୟାର ଉପରେ ଉପରେ ଏଟା ରହିବ ରେ, ହେଲା। ତ ଏମିତି ପୁରା ଚାଲିଥିବ, ତ ଏମିତି ଚାଲିଥିବ, ୟାର ଏଣ୍ଡିଂ ନାହିଁ। ତ ଏମିତିଆ କ୍ୱେଶ୍ଚିନ୍ ଯାକ ଆମକୁ ବେଳେ ବେଳେ ଭୟଭୀତ କରାଇଥାଏ, ମାନେ ଏଇଟା କେମିତି ସଲ୍ଭ କରିବୁ, କୁଆଡ଼େ ହବୁ, ମୁଣ୍ଡ ପୁରା ବାଇଆ ହେଇଯାଏ। ତ ଯେତେବେଳେ ବି ଏମିତିଆ କ୍ୱେଶ୍ଚିନ୍ ଆସିବ, ସବୁବେଳେ ଦେଖିବ ଯେ ଏଇ ଯୋଉ ଫଙ୍କସନଟା କୋଉଠିଠୁ ରିପିଟ୍ ରିପିଟ୍ ହଉଛି, ମାନେ କୋଉଠିଠୁ ଆମେ ସେମ୍ ସେମ୍ ଜିନିଷ ପାଉଛୁ। ମାନେ ମୁଁ ଯଦି ଦେଖିବି କହିଲେ, ଦେଖିଦିଅ, ଫାଷ୍ଟ ରୁଟ୍ କେତେ ଥିଲା? ସାଇନ୍ ଏକ୍ସ ଥିଲା, ପ୍ଲସ୍ ସେଇଟା ଆସିଲା, ପ୍ଲସ୍ ସେଇଟା ଆସିଲା। ତା ମାନେ ରିପିଟ୍ କୋଉଠିଠୁ ହେଲା? ଏଇଠିଠୁ ରିପିଟ୍ ହେଲା, ମାନେ ଏଇ ଜାଗାଠୁ ରିପିଟ୍ ହେଲା, ଏଇଟା ଏଇ ଜାଗାଠୁ ରିପିଟ୍ ହେଲା କି ନାଇଁ ଏଇଟା? ତ ତେଣୁକରି ଏଇ ଜାଗାକୁ ତମେ କ'ଣ ନେଇଯିବ? Y ନେଇଯିବ ଆଉ ଆରାମସେ କରିବ, ହେଲା। ମୋର କଥା ଗୁଡ଼ିକ ଭଲରେ ଧ୍ୟାନ ଦିଅ। ଆକୁ ତମେ କ'ଣ ନେଇଯିବ? Y ନେଇଯିବ, ହେଲା। ଚିହ୍ନିବା ପାଇଁ ଏମିତି କରିବ ରେ, ଆଉ ଏକ୍ଜାମରେ ଏମିତି କରିବନି, ହେଲା। ଚିହ୍ନିବା ପାଇଁ ଖାଲି y ଦେଇଦିଅ ଏଟା। ଏ ତମେ କ'ଣ କରିବ? Y equal to root over of sin x ରହିଲା, ପ୍ଲସ୍ ହେଲା, ୟାକୁ ଆମେ କ'ଣ ନେଲୁ? ଏଇ ଯୋଉ ବାକି ରହିଲା, ବାକି ସବୁ y ନେଲୁ, ହେଲା। ଏବେ ତମେ କୁହ, ରୁଟ୍ ଟାକୁ ଉଡ଼େଇବା ପାଇଁ ମୁଁ କ'ଣ କରିବି? ବୋଥ ସାଇଡରେ ସ୍କୋୟାରିଂ କରିବି, ହେଲା। ତ ଇଏ ରୁଟ୍ ଓଭର ଅଫ ସାଇନ୍ କେତେ ଅଛି ଏଟା? X plus y ଅଛି। ଆରାମସେ sin x plus y ତ ନାହିଁ, ଏମିତି sin x plus କେତେ ଅଛି? Y ଅଛି। ତାପରେ ଏବେ ୟାର ବି ସ୍କୋୟାର କରିବ, ସ୍କୋୟାର କୁ ରୁଟ୍ କ୍ୟାନସଲ। ତ ତମର କ'ଣ ହେଇଯିବ? Y square equal to କ'ଣ ଆସିବ? ଇଏ sin କେତେ ଆସିବ? X plus କେତେ? Y। ଏବେ ତମେ ଆରାମସେ ଡେରିଭେଟିଭ କାଢି ପାରିବ। ଯଦି ତମେ ଆରାମସେ ଡେରିଭେଟିଭ କାଢି ପାରିବ କି ନାହିଁ? ଏବେ ଡେରିଭେଟିଭ କାଢ। ଏଠି ଲେଖିଦେବ differentiate both side with respect to କ'ଣ? X। ତ ଇଏ ହେଇଯିବ କେତେ? Derivative of y square by କେତେ? Dx equal to, ଏ କାନିବି ଡେରିଭେଟିଭ ଅଫ କାହାର? Sin x plus y ର କାଢିବ with respect to x।
ହେଲେ ତମେ ଜାଣିଛ y ଅଛି ତ ତଳେ ବି y ରହିବା ଦରକାର। ତ dy square Bai କେତେ ହବ? Dy, ୟାକୁ କାଟିବା ପାଇଁ ପୁଣି dy Bai କେତେ ଲେଖାଯାଏ? Dx ଲେଖାଯାଏ। ସେମିତି ଡେରିଭେଟିଭ ଅଫ sin x ର ଡେରିଭେଟିଭ କାଢିବ ବାଇ dx plus x ଟା ୟାର ଡେରିଭେଟିଭ କାଢିବ, ମାନେ dy Bai କେତେ? Dx। ତ ଏବେ ତମେ ଆରାମସେ କହିପାରିବ ଏଟା। ଏବେ ଇଏ କେତେ ଆସିବ? ଇଏ ଆସିବ କେତେ? 2y ଆସିବ, y square derivative, ତାର କେତେ? Dy by dx equal to ସେ କାନି କେତେ ଅଛି? Sin x ର ଡେରିଭେଟିଭ କେତେ ଆସିବ? Cos x ଆସିବ। ତାପରେ ପ୍ଲସ୍ କେତେ ଅଛି? Dy by କେତେ ଅଛି? Dx। ଏଇଟାକୁ ଏବେ ଲେଫ୍ଟ ସାଇଡ୍ ଆଣ। ଯାହା ପାଖରେ dy by dx ଅଛି ତାକୁ ଲେଫ୍ଟ ସାଇଡ୍ ଆଣ। ତ 2y କେତେ ଆସିବ? Dy by dx minus ଏখানে dy by କେତେ ହେଇଯିବ? Dx equal to ସେখানে କ'ଣ ଥିବ? Cos x ଥିବ। ଏବେ ଇଏ କମନ ଅଛି, ତ ୟାକୁ ବାହାରୁ କାଢିଦେଲ। ଏଠି କିଏ ରହିବ? ଓନ୍ଲି 2y ରହିବ, ମାଇନସ୍ ଏଠି କିଏ ରହିବ? ଓନ୍ଲି 1 ରହିବ। ଓକେ, ତ ସେ ଅନୁସାରେ ତମେ ଏଠି ଦେଖିଦେଇ ପାରିବ ଇକ୍ୱାଲ କେତେ? Cos x। ଏବେ ଇଏ ଇଣ୍ଟୁ ହେଇକି ଅଛି, ସେଇଟା ନେଇଗଲେ କ'ଣ ହବ? ହରି ହେଇଯିବ। ତ dy by dx କେତେ ଆସିବ? ଇଏ cos x ଥିଲା, ଇଏ ଡିଭାଇଡ ହେଇଯିବ କେତେ? 2y minus 1। ଏବେ ତମେ କହିପାରିବ dy by କେତେ? Dx equal to, ତମେ ଏବେ ଆରାମସେ କହିପାରିବ y ଜାଗାରେ y ର ଭ୍ୟାଲୁ ପକାଅ, ହେଲା, କିଛି ପ୍ରୋବ୍ଲେମ ନାହିଁ। Y ଜାଗାରେ ଭ୍ୟାଲୁ କିଏ ଥିଲା? ଇଏ ଥିଲା, ତ ଭ୍ୟାଲୁ ପକେଇଦେବ। ତ କେତେ ଆସିବ? ଇଏ ଆସିବ cos x by 2। Y ଜାଗାରେ ଭ୍ୟାଲୁ ପକାଅ। Y କିଏ ତମର? ରୁଟ୍ ଓଭର ଅଫ sin କେତେ ଅଛି? X plus y minus କେତେ? 1। ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ବେଶୀ ହାର୍ଡ ନାହିଁ, ତ ତମେ ଆରାମସେ କରିପାରିବ। ଓକେ, ତ ଲିଭେଇ ଦେଉଛି। ତ ନେକ୍ସଟ କ୍ୱେଶ୍ଚନ ଗୋଟେ କରିବା। ନେକ୍ସଟ ବିଟ୍ ହେଲା ୟାର। ଦେଖିଦିଅ, ୟାର ନେକ୍ସଟ ବିଟ୍ ରେ କ'ଣ ଅଛି? ନେକ୍ସଟ ବିଟ୍ ରେ ଅଛି, ବିଟ୍ ନମ୍ବର 2 ରେ ଅଛି, ଦେଖିଦିଅ। Y equal to 1, ଇଏ ହେଲା ହରଣ ଚିହ୍ନ, ହେଲା ଡିଭାଇଡ ଚିହ୍ନ। ତାପରେ x plus, ସରି, ପ୍ଲସ୍ ତ ନାହିଁ, x, ହଁ, x plus କେତେ? 1 ହେଲା, 1। ପୁଣି ଥରେ ଏମିତି ଚାଲିବ, ହେଲା, ଏଠି ବ୍ରାକେଟ ଦେଇଛି। ତାପରେ ଏଇଠି ପୁଣି x plus କେତେ? 1। ପୁଣି ଡିଭାଇଡ, ପୁଣି ଲାଗିଲା x plus 1, ଏମିତି ଚାଲିଲା, ହେଲା। ଏବେ ଦେଖିଦିଅ, ଏବେ କୋଉଠି ରିପିଟ୍ ହେଇଛି? ଏଇଠି ହରଣ ହେଲା, ଇଏ ସେମ୍ ଅଛି, ଦେଖିଦେବ, ମାନେ ଏତିକି ଯାଏ ସେମ୍ ଅଛି, ହେଲା, ଏତିକି ଯାଏ ସେମ୍ ଅଛି, ଏ ଦିଟା ପାର୍ଟ ସେମ୍ ଅଛି। ପୁଣି ଏଇଠି ଚାଲିଲା 1 ହରଣ x plus 1, ଏଇଠି ବି ଏତିକି ଚାଲିଲା। ୟାର ମିନିଂଟା ଦେଖିଦିଅ ଭଲରେ, ମୁଁ ଟିକେ ଭଲରେ ଲେଖିଦେଉଛି। Y equal to 1 କୁ 1 ରହିଲା, ହରଣର ଚିହ୍ନ ହେଲା କ'ଣ? ଡିଭାଇଡ। ତାପରେ କେତେ ଅଛି? X plus 1 ହବ, ପୁଣି ଥରେ ଡିଭାଇଡ, x plus କେତେ ହବ? 1। ପୁଣି ଥରେ ଡିଭାଇଡ, ୟାର ଚିହ୍ନ ଯାକ, ପୁଣି ଥରେ x plus 1, ଏମିତି ଚାଲିଥିବ, ହେଲା। ତ ଇଏ ଚାଲିଲା। ତ ତମେ କୁହ କୋଉଠି ରିପିଟ୍ ହେଇଛି? ଦେଖିଦିଅ, 1 ବାଇ x plus 1, ପୁଣି 1 ବାଇ x plus 1। ତ ଦେଖିବ ଏ ପାର୍ଟଟା ଦିଟା ସେମ୍ ରହିଲା, କିନ୍ତୁ ଏତିକିଠୁ ରିପିଟ୍ ହେଇଛି। ଏଇଟା ରିପିଟ୍ ହେଇ ହେଇ ଚାଲିଛି, ଦେଖିନ? ଏଇଟା 1 ବାଇ x, ପୁଣି ଏ 1 ଟୁ ହିଁ ଷ୍ଟାର୍ଟ ହେଲା 1 ବାଇ x, ପୁଣି ସେ 1 ଟୁ ହିଁ ଷ୍ଟାର୍ଟ ହେଲା 1 ବାଇ x, ହେଲା। ତ ରିପିଟ୍ କୋଉଠିଠୁ ହେଇଛି? ଏଇ ଜାଗାଠୁ ହେଇଛି। ତ ତମେ ଏତିକି ଟୁ ଇଆଡ଼େ ତମେ କ'ଣ ନେବ? Y ନେଇଯିବ, ହେଲା। ତ ଏଇଟାକୁ ଚିହ୍ନିବା ପାଇଁ ମୁଁ ଦେଇଦେଉଛି, ହେଲା, ତମେ ଆଉ ଏମିତି ହିଁ ଲେଖିବନି ସେଇଟା। ଏବେ ଦେଖିଦିଅ, ଇଏ y equal to କେତେ ଆସିବ? 1 ତ 1 ରହିଲା, 1 ବାଇ ତଳେ କେତେ ଆସିବ? X plus y। ୟାକୁ ମୁଁ y ନେଲି ଏତିକିଠୁ ୟା, ମାନେ ଏମିତି ରିପିଟ୍ ହେଉଥିଲା। ଏବେ ତମେ କୁହ, ୟାକୁ ୟା ସହିତ ଗୁଣିଲେ କେତେ ହବ? Y ସହିତ ଗୁଣିବ, x plus କେତେ? Y equal to 1, x କୁ x ରେ ଗୁଣିଲେ xy ହବ, ତାପରେ ପ୍ଲସ୍ ଇଏ ହେଇଯିବ କେତେ? Y square equal to 1। ତାପରେ ଡିଫରେନ୍ସିଏଟ୍ କର ବୋଥ ସାଇଡ୍ ରେ ୱିଥ୍ ରେସ୍ପେକ୍ଟ ଟୁ କ'ଣ? X। ଏବେ ଦେଖିଦିଅ, ଡେରିଭେଟିଭ କାଢିବ xy ର, ହେଲା, ପ୍ଲସ୍ ଡେରିଭେଟିଭ କାଢିବ କାହାର? Y square ର, ବାଇ କେତେ? Dx equal to derivative କାଢିବ 1 ର। ୟାର u into v ପକେଇବ। ଫାର୍ଷ୍ଟ x ର ଡେରିଭେଟିଭ କାଢିବ, ଇନଟୁ କରିବ y କୁ, ପ୍ଲସ୍ ଏବେ ଡେରିଭେଟିଭ କାଢିବ y ର, ଇନଟୁ କରିବ କାହାକୁ? X କୁ। ପ୍ଲସ୍ କୁ ପ୍ଲସ୍ ରହିଲା। Y square ର ଡେରିଭେଟିଭ କେତେ ହବ? 2y ହବ। Y square ର ଡେରିଭେଟିଭ କେତେ ହବ? 2y ହବ। କିନ୍ତୁ ଆଉ ଗୋଟେ ଏକ୍ସଟ୍ରା dy by dx add ହବ, କାରଣ ଇଏ ଏକ୍ସଟ୍ରା ଏକ୍ସଟ୍ରା ହେଲା, dy by dx ଗୋଟେ ଏଡ୍ କରିବ। ସେକାନି ୟାର ଡେରିଭେଟିଭ କେତେ ହବ? 0 ହବ। ଏବେ ଦେଖିଦିଅ, dx by dx କେତେ? 1, ତ y ହବ, ପ୍ଲସ୍ dy by କେତେ? Dx into x, plus ଇଏ କେତେ ଅଛି? 2y dy by କେତେ? Dx equal to 0। ଯିଏ ସିଙ୍ଗଲ ଅଛି ତାକୁ ସେ ସାଇଡ୍ ନେଇଯାଅ। ତ ଇଏ କାନି ରହିବ dy by କେତେ? Dx into x, ତାପରେ ପ୍ଲସ୍ 2y Dy by କେତେ? Dx equal to, ଇଏ ସେକାନି ଗଲେ କ'ଣ ହବ? ମାଇନସ୍ y ହବ। ଏବେ ତମର ଏଟା କ'ଣ ହେଇଯିବ? Dy by dx ଟା କମନ କାଢିଦେବ। ଭିତରେ କିଏ ରହିବ? X କୁ ଏଇଠି x ରହିବ। ଇଏ ବାହାରକୁ ଆସିଲେ ଏଠି କେତେ ରହିବ? ପ୍ଲସ୍ କେତେ ରହିବ? 2y equal କେତେ? ମାଇନସ୍ y। ତ dy by dx equal କେତେ ହବ? ଇଏ ସେକାନି ଗଲେ ଡିଭାଇଡ ହେଇଯିବ, ମାଇନସ୍ y Bai କେତେ ଆସିବ? X plus 2y। Okay, ଚାହିଁଲେ ଏବେ ତମେ ଏଇଟାକୁ ବି y ବଦଳରେ ପକେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ। ନହେଲେ ଏତିକିରେ ଛାଡ଼ିଲେ ବି ହେଇଯିବ। ଏବେ ଦେଖିଦିଅ, ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ଅଛି ୟାର, ହେଲା, ଲାଷ୍ଟ ବିଟ୍ ଅଛି। ତ ଆଜି ଆମେ ଏତିକି ହିଁ ପଢ଼ିବା, ଗୋଟେ କରିବା, ହେଲା, ତାପରେ ସରେଇ ଦେବା, କାରଣ ଭିଡ଼ିଓଟା ବେଶୀ ଲମ୍ବା ହେଇଯାଇଥିବ। ଆଉ ମଝିରେ ମିଷ୍ଟେକ୍ ହେଇଯାଉଛି ନା, ଆଉ ଥରେ ଲିଭେଇକି ନୂଆରେ କରିବାକୁ ପଡ଼ୁଛି, ତ ଟିକେ ସମୟ ଟିକେ ବେଶୀ ହେଉଛି, ହେଲା। ୱାନ୍ ଯଦି ଭୁଲ ଭାଲ ହେଇଗଲା ସଲ୍ଭ କରିକି ଅଧାରେ, ତ ଆଉ ନୂଆରେ ଭିଡ଼ିଓ ବନେଇବା ପାଇଁ ବେଶୀ ମାନେ ଅଲଗା ପ୍ରକାର ଫିଲ୍ ହେଉଛି, ହେଲା। ଯେତିକି ଆରମ୍ଭରେ ଜୋସ୍ ରହୁଛି, ସେତିକି ଜୋସ୍ ରହିପାରୁନି। ବେଳେବେଳେ ମିଷ୍ଟେକ୍ ହେଉନି କି? କାଲକୁଲେସନ୍ ବେଳକୁ ଅଧାରେ ମିଷ୍ଟେକ୍ ହେଇଗଲା ତ ଭିଡ଼ିଓ ବନ୍ଦ, ଆଉ ଥରେ କରିବ ଭିଡ଼ିଓ, ପୁଣି ମିଷ୍ଟେକ୍ ହେଲେ ଆଉ ଥରେ ଭିଡ଼ିଓ। ତ ଏମିତି ଭିଡ଼ିଓ ବନେଇବା ପାଇଁ ବେଶୀ ହାର୍ଡ ଲାଗୁଛି। ତ ଦେଖିବେ ତମର ଫାଷ୍ଟ ତମର 3 ନମ୍ବର ବିଟ୍ଟା, 3 ନମ୍ବର ବିଟ୍ରେ କ'ଣ କହିଲା ଟିକେ? ସେ କହିଲା y equal to ln କହିଲା x plus ln x plus ln x plus ଏମିତି ଚାଲିଲା। ହେ, ତମେ କୋଉ କରି ରିପିଟ୍ ହେଲା? Ln x ତ ନୂଆଟା, ପୁଣି ଆଉ ଥରେ ln x ହେଲା, ପୁଣି ଥରେ ln x ହେଲା। ତା ମାନେ ଏଇ ଜିନିଷ ଫାଷ୍ଟ, ତାପରେ ଏଇଠୁ ପୁଣି ରିପିଟ୍ ହେଲା, ହେଲା। ତ ରିପିଟ୍ କୋଉଠୁ ହେଇଛି? ଏଇଠୁ ରିପିଟ୍ ହେଇଛି, ହେଲା। ଏଇଠୁ ପୁରା ଶେଷ ପର୍ଯ୍ୟନ୍ତ ରିପିଟ୍ ହେଇଛି। ତେଣୁକରି ଏଇ ବାଲାକୁ ମୁଁ କ'ଣ ନେବି? You ନେବି, ସରି, y ନେବି। ଦେଖିଦିଅ, y is equal to ln କେତେ ହବ? X plus କୁ ପ୍ଲସ୍, ଏଇ ପାର୍ଶ୍ୱକୁ ମୁଁ କ'ଣ କଲି? Y ନେଲି। ଏବେ ସିଧା ଡିଫରେନ୍ସିଏଟ୍ କରିଦେବ, ହେଲା। Differentiate both side with respect କ'ଣ କରିବ? X କରିବ। ଦେଖିଦିଅ, ତମକୁ dy by dx ଦରକାର ନା? ଏବେ ଦେଖିଦିଅ କାହିଁ କ'ଣ ଆସିବ? Dy by କେତେ? Dx equal to derivative କାଢ଼ିବ କାହାର? Ln x plus y ର ବାଇ କେତେ? Dx। Dy by dx ତ ରହିଲା। ଏବେ ln x ର ଡେରିଭେଟିଭ କ'ଣ ହବ? 1 by x ହେଇଥାନ୍ତା, କିନ୍ତୁ କ'ଣ ଅଛି? X plus y ଅଛି। ପୁଣି ଥରେ ଡେରିଭେଟିଭ କାଢ଼ିବ କାହାର? X plus y ର। ଏବେ ତମେ କୁହ, dy by କେତେ ଆସିବ? Dx equal to ଇଏ କେତେ ଅଛି? 1 by x plus y। ଏବେ ତମେ କୁହ, dx by dx ହବ 1, ଇଏ ତ 1 ହବ, ପ୍ଲସ୍ ଏକାନିର ଡେରିଭେଟିଭ କାଢ଼ିଲେ କ'ଣ ହବ? Dy by dx। ଏମିତି ବେଳେ ସବୁବେଳେ ବ୍ରାକେଟ ୟୁଜ୍ କରିବ, ନଚେତ୍ ପ୍ରୋବ୍ଲେମ ହେଇଯିବ। ବ୍ରାକେଟ ହେଲେ ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ, ହେଲା। ଯଦି ବ୍ରାକେଟ ନେଇନଥିବ ତ କନଫ୍ୟୁଜ ହେଇଯିବ, ସିଧା ୟାକୁ ଆଣିବ ଏ ସାଇଡ୍। ମନେକର ମୁଁ ଯଦି ବ୍ରାକେଟ ୟୁଜ୍ କରିନଥାନ୍ତି, କ'ଣ କରିଥାନ୍ତି ରେ? ୟାକୁ ସିଧା ଏ ସାଇଡ୍ ଆଣିଥାନ୍ତି କି ନାହିଁ? କିନ୍ତୁ ବ୍ରାକେଟ ଯଦି ୟୁଜ୍ କରିଛି କହିଲେ ମୁଁ ଜାଣିବି ଯେ ଇଏ ୟା ସହିତ ଗୁଣିବ, ଇଏ ୟା ସହିତ ଗୁଣିବ। ତ ତେଣୁକରି ସବୁବେଳେ ବ୍ରାକେଟ ୟୁଜ୍ କରିବ, ହେଲା। ତ ଏକାନି କେତେ ଅଛି? Dy by dx ଅଛି। ଏକାନି 1 ସହିତ ଗୁଣିଲେ ସେମ୍ ଟୁ ସେମ୍ ରହିବ, 1 plus 1 by x plus 1, x plus y ହେବ। ତାପରେ ପ୍ଲସ୍ ଅଛି, ପ୍ଲସ୍ ହେଲା। ୟା ସହିତ ଗୁଣିଲେ କ'ଣ ହବ? 1 by x plus y ତ ହବ। ତାପରେ dy by କେତେ ହବ? Dx ବି ହବ। ଏବେ ୟାକୁ ଏ ସାଇଡ୍ ଆଣ, ତ dy by dx ଥିଲା, ଇଏ ଆସିଲେ କ'ଣ ହବ? Minus 1 by x plus y, ପୁଣି dy by କେତେ ହେଇଯିବ? Dx equal ସେখানে କେତେ ଅଛି? 1 by x plus y ଅଛି। ଏବେ ତମେ କୁହ, dy by dx common କାଢ଼ି ପାରିବ? Dy by dx କୁ କମନ କାଢ଼ିଲେ ଏଠି କେତେ ରହିବ? 1 ରହିବ, ମାଇନସ୍ 1 by କେତେ? X plus y equal to ସେখানে କେତେ ରହିବ? 1 by xy, sorry, x plus କେତେ? Y। ଏବେ ତମେ କହିବ, ଏଟାକୁ ୟା ସହିତ ଗୁଣିଲେ ଆଉ ଟିକେ ବେଟର ହବ। Dy by dx ୟାକୁ ୟା ସହିତ ଗୁଣିଲେ କେତେ ଆସିବ? X plus y, minus କୁ ମାଇନସ୍ ରହିଲା, ତଳେ କେତେ ଆସିବ? X plus y equal to ସେখানে କେତେ ରହିବ? ଇଏ ଆସିବ x plus କେତେ? Y। ୟାକୁ ସେখানে ଡିଭାଇଡ କରିଦେବ, ତ ଇଏ ଆସିଲା dy by କେତେ? Dx equal to ଆଗରେ 1 by x plus y ଥିଲା, ଡିଭାଇଡ ହେବ ଏବେ କେତେ? X plus y minus 1 by କେତେ? X plus y। ଏ ତଳ ତଳ କ୍ୟାନସଲ ହବ, ତମର dy by dx ର ଭ୍ୟାଲୁ କେତେ ଆସିବ? 1 by 1 by x plus y minus କେତେ? 1। ତ ଏମିତି ବି କରିଦେବ। ଇଏ ଥିଲା ତମର କ'ଣ? Question number 10। ତ ଆମେ ସରେଇ ଦେଲୁ କ୍ୱେଶ୍ଚିନ୍ ନମ୍ବର 10। ତ ଏଇ କ୍ୱେଶ୍ଚିନ୍ ଯାକ ତମେ କରିବ ମସ୍ତରେ। ଯଦି କୋଉଠି ଯଦି ଭୁଲ ହେଲା ତ କ୍ଷମା କରିଦେବ। ଆଉ ସମସ୍ତେ ପୁରା ମସ୍ତ ରହିବ, ଖୁସିରେ ରହିବ। Keep learning, keep growing. Thank you.